Welcome to RSR
कहानी खत्म हो और अभी तक एक्शन शुरू ही नहीं हुआ।
ओ क्या? ओ।
मैं आ गया ना, अब देख तमाशा।
हाँ भाई, मालूम है मेरे को। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଏତେ ଦିନ ପରେ ଯାଇକି ଗୋଟେ ଏମ୍କେ ପିଲା ତାଙ୍କ ସେଟଅପ୍ କରିଛନ୍ତି। ଦେଖନ୍ତୁ, ମାନେ ଟେବୁଲ ଉପରେ ସଜେଇକି କରିକି ମାନେ ବସିଛନ୍ତି ପିଢ଼ା ଉପରେ। ହଁ ଭାଇକି ମାନିବାକୁ ପଡ଼ିବ। ଭାଇ, ତମ ସେଟଅପ୍କୁ ଜୁହାର, ତମକୁ ନମସ୍କାର। ହଁ, ଠିକ୍ ଅଛି, ଚଲ। ଏ ପାଖରେ ଦେଖିପାରୁଛନ୍ତି ବିକାଳିଆ ଛୁଆ ଆମର ରାକେଶ ଭାଇ। ଓ ଭାଇ, ପାୱାରଫୁଲ୍ ଭାଇ, ଆର୍ଏସ୍ ପିଲା। ଏଇଠି ଦେଖିପାରୁଛନ୍ତି ତାଙ୍କ ସେଟଅପ୍, ମାନେ ହିସାବ କରିପାରିବେନି। ତାଙ୍କ ସେଟଅପ୍ରେ ଯେତେ ଗୁଡ଼ା ବକ୍ସ ବସିଛି, ତାକୁ ସମ୍ଭାଳିବା ପାଇଁ ତାଙ୍କ ସାଙ୍ଗରେ ଗୋଟେ ଭାଇ ଅଛି, ଆଉ ସେ ଭାଇ ସାଙ୍ଗରେ ଆଉ ଗୋଟେ ଏମ୍ପ୍ଲିଫାୟାର ଅଛି ନା ଭାଇ? ହଁ, ଠିକ୍ ଅଛି, ଚଲନ୍ତୁ। ଆଉ ଏ ଟେବୁଲ ମାନେ ତିଆରି ହେଲା କେବେ, କ'ଣ, ସେସବୁ ଆର୍ଏସ୍ ମ୍ୟୁଜିକ୍ ଡିଜେ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। କାହିଁକି ନା ଦେଖନ୍ତୁ, ଅସୁବିଧା ହେଲା ତଳେ থাকিବା ପାଇଁ। ଭାଇମାନେ କହିଲେ ଯେ ସେଟଅପ୍ ଟିକେ ତଳକୁ ହେଇଯାଉଛି, ଆଉ ସେଥିପାଇଁ ଆମେ ଟିକେ ବଡ଼ ସେଟଅପ୍ ଟିକେ ହାଇଡ୍ କରିବା। ମୁଁ କହିଲି ହଉ, ଠିକ୍ ଅଛି, ଗୋଟେ ଆଇଡ଼ିଆ ଅଛି। ଯଦି ହାଇଡ୍ କରିବ ତାହେଲେ ଟେବୁଲ ଦୁଇଟା ଆଣ, କାହିଁକିନା ଆମ ପାଖରେ ପ୍ରଥମରୁ ସେ ଟେବୁଲ ଥିଲା, ତ ଆପଣମାନେ ଅଲଗା ଭିଡ଼ିଓରେ ସବୁ ଦେଖିଥିବେ। ଆଉ ସେଥିପାଇଁ ଆମେ କ'ଣ କଲେ ନା, ଆଉ ଗୋଟେ ଟେବୁଲ ତିଆରି କଲେ। ଏ ଟେବୁଲ ତିଆରି କେମିତି ହେଲା ସେଟା ଭାଇ ଆପଣ ଭିଡ଼ିଓ ଦେଖନ୍ତୁ, କିଏ ତିଆରି କଲା। ଏମ୍ କେ ଭାଇ ଆଉ ଆମ ଆର୍ ଏସ୍ ଭାଇ, ଦୁଇ ଜଣ ଭାଇ ମିଶିକି ମାନେ ଘଣ୍ଟେରୁ 2 ଘଣ୍ଟା ଭିତରେ ଟେବୁଲ ଗୋଟେ ତିଆରି କଲେ। ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଠିକ୍ ଅଛି, ଚଲନ୍ତୁ। ପିଲାମାନେ ଝଗଡ଼ା ହେଉଛନ୍ତି, ସେଟା କ'ଣ କହିବେ ଭାଇ? ଷ୍ଟାରି ପାଇଁ ଝଗଡ଼ା। ଭାଇ, ସେଟା ସାଇଡ୍ କରିଦିଅ। ଭାଇ, ଏଇଟା ସାଇଡ୍ କରିଦିଅ, ରଖିଦିଅ। କେହି ବସିବନି ଭାଇ। ଭାଇ, ଡିଜେ ରଖିବ ଉପରେ, ବସିବ ତଳେ କାହିଁକି ଭାଇ? ସେଟା ରଖିଦିଅ ଭାଇ। ତା ପାଇଁ ଝଗଡ଼ା ହଉଛି ଭାଇ। ଭାଇ, ବସିବା ଜିନିଷ ଉପରେ ଝଗଡ଼ା ହଉଛି, ତାକୁ ରଖିଦିଅ। କେହି ବସିବନି ଭାଇ, ଗୋଟେ କଥା ଠିକ୍ ଅଛି। କାହିଁକିନା ଆମେ ଦେଖନ୍ତୁ, ଏତିକି କଥା ହଉଛେ, ସେଠି ପ୍ରୋବ୍ଲେମ୍ ଆସିଯାଉଛି, କାହିଁକିନା ପିଲାମାନେ ସେ ଗୋଟେ ବସିବା ଜିନିଷ ଅଛି, ଆଉ ଗୋଟେ ଭାଇ ତମ ପାଇଁ କରିଦେବା, ଟେନସନ୍ ହେଉଛ କାହିଁକି? ଠିକ୍ ଅଛି, ଚଲ। କାହିଁକିନା ଭାଇ, ତମର ଟେବୁଲ ହାଇଟ୍ ହେଲା, ସେ ଭାଇର ଟେବୁଲ ଛୁଟିଆ, ସେଥିପାଇଁ ବସିବା ସହଜ ଦିଆଯାଇଛି, ବୁଝିପାରିଲ? ତମର ଯେବେ ଟେବୁଲ ଛୁଟିଆ ହେଇଯିବ, ସେବେ ବସିବା ପାଇଁ ମିଳିଯିବ।
ଭାଇ, ମୁଁ ଘରୁ ତିଆରି ଘିନି ପଳେଇବି ଆଉ ବେଶୀ।
ଆଉ ତାହେଲେ କାହିଁ ଏତେ ଯୁକ୍ତି ହେଇକି ଗଡୁଥିଲ? ମାନେ ଯାକ ମନ୍ଦିର ସେଠି ପାହାଚ ଗଡ଼ି ଗଡ଼ି ଆଉଲ।
नाम नित्यानंद जैन।
ଭାଇ, ବନ୍ଦ କର। କାହିଁକି ନା ଦେଖନ୍ତୁ, ବଡ଼ ସେଟଅପ୍ କରାଯାଇଛି। ଭାଇ ନାଇଁ ପରୀକ୍ଷା କରିଦେଇ ସାରିଲେଣି। ରୁହ ଭାଇ, ଭଲ୍ୟୁମ୍ ଟେଷ୍ଟିଂ ହବ। ଚଲନ୍ତୁ, ଆର୍ ଏସ୍ ଡିଜେର ଭଲ୍ୟୁମ୍ ଦେଖିବା। ଚଲ ଭାଇ, ଆର୍ ଏସ୍ ଡିଜେ ଲଗାଅ, ଦେଖିବା କିଏ ସେଟଅପ୍ରେ କେତେ ଭଲ୍ୟୁମ୍ ଆଉ ଆଗକୁ ନନଷ୍ଟପ୍ ଚାଲିବ। ହଁ, ଠିକ୍ ଅଛି ଭାଇ। କାହିଁକିନା ଗୋଟେ ସେଟଅପ୍ର ଭଲ୍ୟୁମ୍ ଦେଖିଲେ ହେଲେ ବହୁତ ସୁନ୍ଦର ଭାବେ ଭାଇ ଆମର ବଜେଇଲେ, ଅପରେଟିଂ କଲେ। ଭାଇ ସାଙ୍ଗରେ ସାଥ ଦେବା ପାଇଁ ଆଉ ଗୋଟେ ଭାଇ ଅଛନ୍ତି। ଚଲନ୍ତୁ, ଭାଇ ଏକଲା ହେଲେ କ'ଣ ହେବ? ଭାଇ ଆମ ଷଣ୍ଢ ପିଲା, ଆଉ ପୁରା ଏକା ଲଢ଼ିବେ, ଆଉ ଛାତିରେ ଅଛି ବାଘ, ଭାଇ ସାଥରେ ଦେବେ ସେଇ ବାଘ। ହଁ, ଠିକ୍ ଅଛି, ଚଲନ୍ତୁ। ଏବେ କହିବାକୁ ଗଲେ ଭାଇ ସେଟଅପ୍ର ଭଲ୍ୟୁମ୍ ଚେକିଂ କରିବା। ଭାଇର ତ ଆର୍ ଏସ୍ ଡିଜେ ପରୀକ୍ଷା ହେଇଗଲା। ଭାଇ, ତମ ଡିଜେ ନାମ ପଚାରିବା, ତାପରେ ଯାଇକି ପରୀକ୍ଷା କରିବା। କାହିଁକି ନା ଭାଇ, ୟାର ନାମ ପଚାରିନି କାହିଁକି? କାହିଁକି ନା ତାଙ୍କ କପଡ଼ା ପଛରେ ଗୋଟେ କ'ଣ ଲେଖାଯାଇଥିଲା, ସେଇଟା ପଢ଼ିକି ମୁଁ ଆଉ ଭାବିଲି ଯେ ସେଇ ନାମରେ ଅଛି। ଆଉ ଠିକ୍ ଅଛି ଭାଇ, ତମ ନାମଟା କୁହ। ପାୱାର ନା? ଆଉ ଠିକ୍ ଅଛି, ଆର୍ ଏସ୍ ଡିଜେ ଭାର୍ସେସ୍ ପାୱାର ମ୍ୟୁଜିକ୍ର କମ୍ପିଟିସନ୍ ଚାଲିଛି, ଚାଲିବ, ଆଗକୁ ଦେଖିବେ। ଆଉ ଠିକ୍ ଅଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଅଲ୍ କରନ୍ତୁ, କାହିଁକି ନା ଏଇଠୁ ମଜା ଆସିବ। କାହିଁକିନା ଏଇ ଭାଇ ସେଟଅପ୍ଟା ଟିକେ ଭଲ୍ୟୁମ୍ ଟେଷ୍ଟିଂ ସରିଯାଉ, ତାପରେ ତ ଆଉ ଏଠି ତ ରହିହେବନି, ଆଉ ଖେଳ ଲାଗିଛି ଆଉ। ଠିକ୍ ଅଛି, ଚଲ ଭାଇ, ଷ୍ଟାର୍ଟ କର। ଭାଇ, ବସିବା ଲୋକ ସବାରେ କେବେ ହାରେନି।
আপনারা শুনছেন তখন কম্পিটিশন মিউজিক।
ଅଛି ଭାଇ, ଦମ ଅଛି ଭାଇ, ବକ୍ସରେ ତ ଦମ ଅଛି, କିନ୍ତୁ ତମର ଦମ ରହିବା ଦରକାର ଭାଇ।
ହଁ, ଠିକ ଅଛି ଭାଇ, ବନ୍ଦ କର। କାହିଁକିନା ଭାଇ, ଭଲ୍ୟୁମ୍ ତ ଇଏ ଆଜିକା ଭଲ୍ୟୁମ୍ ନୁହେଁ, ବହୁତ ପୁରୁଣା ଭଲ୍ୟୁମ୍। ୟାକୁ ଆଉ ଦେଖିକି ଲାଭ କ'ଣ? କାହିଁକିନା ଆପଣମାନଙ୍କୁ ଖାଲି ଟିକେ ଦେଖେଇ ଦେଉଛି, କାହିଁକିନା ଏତେ ସୁନ୍ଦର ସଜେଇଛନ୍ତି, ମାନେ କାହାର କେତେ ଭଲ୍ୟୁମ୍ ସେଇଟା ଟିକେ ଜଣା ପଡ଼ିବା ପାଇଁ ଆପଣମାନଙ୍କୁ ଦେଖେଇଦେଲି। କାହିଁକିନା ଦେଖନ୍ତୁ, ଏମାନେ ଟିକେ ଚୋରା କାମ କରନ୍ତି। ଚୋରା କାମ କ'ଣ ନା, ଗୋଟେ ବକ୍ସ ଲଗେଇ ଦେଇଥିବେ ଭଲ୍ୟୁମ୍ ବେଳେ, ତାପରେ ଯେତେବେଳେ ନଷ୍ଟ ବାଜିବ ସେତେବେଳେ ସବୁ ପୁରା ଲଗେଇଦେବେ। ସେଇ ପାଇଁ ଭଲ୍ୟୁମ୍ଟା ଦେଖାଣିଆ ହୁଏ। ନହେଲେ ଭାଇ, ଏମାନଙ୍କ ଭଲ୍ୟୁମ୍ ଦେଖି ମୁଁ କ'ଣ କରିବି ନା ଭାଇ? ଠିକ୍ କଥା ତ ଭାଇ। ବସିବା ଲୋକ ସବାରେ ହାରେନି, ତମେ ଠିଆ ଲୋକ କାହିଁକି? ଓ ବାପା ଥିଲେ ସବାର ପୁଅ ହାରେନି। ମୋ ଡାଇଲଗ୍ଟା ଟିକେ ତମ ଉପରେ ମୁଁ ଆପ୍ଲାଏ କରିଥିନି ଭୁଲଭାଲ। ହଁ ଭାଇ, ଆର୍ ଏସ୍ ପିଲା ଗୋଟେ ସାଇରି ଶିଖିଛନ୍ତି, ସେଇଟା ଟିକେ କହିବେ। ଆଉ ଭାଇ, ଆସ, କୁହ ଗୋଟେ ସାଇରି କୁହ। ଏଇଠି ଡିଜେ ମଝିକି ଆସିକି ଗୋଟେ ସାଇରି କ'ଣ ଗୋଟେ କହିବେ। ସେଇଟା ଭାଇ ମାମୁଁ ଉପରେ ସେ ପେଲିବେ। ଆଉ ସେଇଟା ବହୁତ ସୁନ୍ଦର ଭାବେ ସାଇରି ମୋତେ ରାତି ସାରା ସୁଚେଇ ଦେଇନାହାନ୍ତି। ମୋତେ କହୁଛି ବା ବା କହ, ମୁଁ ମା ମା କହୁଛି। ସେଇପାଇଁ ଠିକ୍ ଅଛି ଭାଇ, ବା ବା କହିତେ ହବନି, ଆପଣ ସାଇରି ପୁରା ଶେଷ କରନ୍ତୁ, ଲଗାଅ।
स्कूल गए थे पढ़ने के लिए, लड़की ने प्यार कर दिया। स्कूल गए थे पढ़ने के लिए, लड़की ने प्यार कर दिया। मामा का घर गया तो डीजे ऑपरेटर बना दिया।
ଭାଇ, ପୁରା ହାତାଳି ଏଇଟା ଦରକାର ଥିଲା ରେ ଭାଇ। ଭାଇ ନିଜେ ସାରି କହିକି ନିଜେ ହାତାଳି ମାରୁଛନ୍ତି। ହଁ, ଠିକ୍ ଅଛି, ଚଲନ୍ତୁ, କାହିଁକିନା ପିଲା ସର୍ଟକୁ ଆଉ ଡିଜେ ବେଶୀ। ହଁ, ଠିକ୍ ଅଛି, ଚଲନ୍ତୁ। ଦୁଇଟା ସେଟଅପ୍ର ତ ନଷ୍ଟ ବାଜିଲା। ଭାଇ, ଛୋଟ ପିଲା ହର୍ନ କିଏ ଘିନିକି ପଳେଇ ଆସିଲା, ମୋତେ ଜାଣିପାରୁନି। ଆମର ଛୁଆର ସବୁ ହଁ?
ହାଣ୍ଡା। ହାଣ୍ଡା।
ହାଣ୍ଡା। Why ହାଣ୍ଡା?
ହାଣ୍ଡା।
ହର୍ନ, ହଁ, ହର୍ନ କହିବେ ଭାଇ। ହାଣ୍ଡା, ହାଣ୍ଡା କଡ଼ା ତ ଭାଇ ରୋଷେଇ କା ହୁଏ ନା।
ଭାଇ, ଏଟା
ଭାଇ, ଭାତ ହାଣ୍ଡ ଆଉ ଧାନ ହାଣ୍ଡ ଏ ଅଛି ନା?
ଏଟା ହଉଛି ଅଲଗା ହାଣ୍ଡା।
ହଉ, ଅଲଗା ହାଣ୍ଡା, ଆଗ ଖୋଲା ପଛ ବନ୍ଦ। ଠିକ୍ ଅଛି, ଚଲ ଭାଇ, କାର ହାଣ୍ଡା, ଏ ସରି, କାର ଭଲ ଗୀତଟା ବାଜିଲା?
ମୁଁ ମୋର କହିବି ନା ତାର କହିବି?
ଭାଇ, କାରି କଥା ହବନି, ଗାଁ ବିଷୟରେ କୁହ।
ଗାଁ ବିଷୟରେ କହିବି।
ଭାଇ, କାର ଭଲ ବାଜିଲା କହିବେ?
ମୋର ଭାଇ ଭଲ ଲାଗିଲା।
ଠିକ୍ ଅଛି, କାହିଁକି ନା ତମର ତ ତମର କହିବ ନା, ଆଉ ସେ ଗାଁ ଲୋକର କହିବ। ଭାଇ, ତମେ କୁହ ଟିକେ, ତାରିଫ ପେଲ।
ମୋର ବାଜି।
ବାସ୍, କହିବାକୁ ଗଲେ ଯିଏ ଯାହାର ଭଲ କହିଲା, ସେଇଟା ଆପଣଙ୍କ ହାତରେ ମୁଁ ଛାଡ଼ିଦେଲି। ଆପଣ କହିବେ କାହାର ସେତ ଭଲ ବାଜିଲା। ଆଉ ଯଦି ଡିଜେର ନାମ ଜାଣିପାରୁନାହାନ୍ତି, ତାହେଲେ ଭାଇକି କଣ୍ଟାକ୍ଟ କରନ୍ତୁ। କାହିଁକି ଭାଇ, ତମର ଡିଜେ ନାମ କ'ଣ? ପାୱାର?
ହଁ, ପାୱାର।
Power music. ହଁ, ଠିକ୍ ଅଛି। ଭାଇ, ତମର ଡିଜେ ନାମ?
ଆରେ।
ଆର୍ ଏସ୍ ଡିଜେ। ଠିକ୍ ଅଛି, ଚଲନ୍ତୁ, ଏବେ ନଷ୍ଟ ବାଜିବ। ମୁଁ ଟିକେ ସାଇଡ୍ ହେଇଯାଏ, କାହିଁକି ନା ଭାଇମାନେ ସେଠି ଯେ ଲଡ଼ିଆ ବାବୁ ଦେଖୁଛନ୍ତି, ସେ ସବୁ ସଫା ହେଇଯିବ। ହଁ, ଚଲ, ପୁରା ଜୁଜାର କମ୍ପିଟିସନ୍ ହବ, ମଥା ଖରାପ ହେଇଯିବ ଏ ଜାଗାର, ଏ ମଇଦାନ, ଏ ଭାଇ, ଏ ଛାତ ଗରମ କରିଦେବେ ମାନେ। ଓ ଭାଇ, ତମେ ଯେତେ ଥର ବାଡ଼ୁଛ ନା, ଯାକ ଜଣା ପଡ଼ୁଛି ମୋ ମଥାରେ କିଏ ବାଡ଼େଇ ଦଉଛି। ହଁ ଭାଇ, କଷ୍ଟ ହଉଛି ରେ। ହଁ ଭାଇ, ମତେ କଷ୍ଟ ହଉଛି। ଠିକ୍ ଅଛି, ଚଲ। ହଁ ଭାଇ, ତୁମର ବଡ଼ ଅଛି ତ ଟିପ। ଏ ମାନେ ପ୍ଲେ କରିବାର ଅଛି ତ ପ୍ଲେ କର, ଲଗାଅ ଭାଇ।
बादशाह की गली में आके उसका पता नहीं पूछते, लाखों को छुपे हुए सर खुद ब खुद रास्ता बता देते।
ଚલો ଚલો ଚલો। ଭାଇ, ଆମେ ସବୁ ଦେଖୁଛୁ। ଏ ଭାଇ, ପୁରା ବାଜୁଛି, ମାନେ ପୁରା ବାଳ ଭଳିଆ, ଏ ମାନେ ଖତରା ଭଳିଆ।
Welcome to MK DJ, the world's fastest DJ in the
DJ RS Music. बादशाह की गली में आए तो उसका पता नहीं पूछते, झुके हुए सर को तक रास्ता बता।
बजाने का शौक हम लोगों के सामने बजाया करो, अपने बाप के सामने।
DJ RS Music.
ओ भाई, शेर शेर होता है, हिंजड़ा हिंजड़ा होता है।
कहानी खत्म होने और अभी तक एक्शन शुरू ही नहीं हुआ।
ओ क्या? ओ
मैं आ गया ना, अब देख तमाशा।
हाँ भाई, मालूम है मेरे को।
DJ RS Music.
टच भी नहीं कर सकता।
DJ RS Music.
ओ क्या भाई, क्या कर दिया? चल चल चल। ओ भाई, आप छोड़ो नहीं, चल जाओ। ମାନେ କହିବାକୁ ଗଲେ ଭାଇ, ସେଟ ବନ୍ଦ ହେଇଗଲା। ପାୱାର ମ୍ୟୁଜିକ୍ କ'ଣ ପ୍ରୋବ୍ଲେମ୍ ହେଇଯାଇଥିଲା, କାହିଁକିନା ଭାଇ ହାତରେ ଥିଲାନି ମୋବାଇଲ, ଥିଲା ବକ୍ସ ଉପରେ। ସେଥିପାଇଁ ମୋବାଇଲଟା କ'ଣ ପ୍ରୋବ୍ଲେମ୍, କଲ୍ ଫଲ୍ ଆସିଥିବ କି ମେସେଜ ଆସିଥିବ କି ଅଲଗା ସାଇଡ଼ରୁ କିଛି ହେଇଥିବ, ଆଉ ସେଥିପାଇଁ ସେଟ ବନ୍ଦ ହେଇଗଲା।
50 ମିନିଟ୍ ଖଣ୍ଡେ କରିବା।
ଆଉ କ'ଣ କରିବା ଭାଇ?
ଭିଡ଼ିଓ।
ହଁ, ଆଉ ଠିକ୍ ଅଛି ଭାଇ, ତମେ ଜିତିଲ ନା ହାରିଲ?
ହାରିଗଲି ଭାଇ।
ହାରିଗଲ, ଠିକ୍ ଅଛି। ଏ ଜାଗାରେ କହିବାକୁ ଗଲେ କିଙ୍ଗ ହେଲା ଆମର RS ପିଲା, ଆଉ ଏ ଜାଗାରେ ହାରିଥିବା ମଣିଷ ହେଲା ଆମର MK ପିଲା। କାହିଁକିନା ଭାଇ ଯେମିତି ଖୁସି ହେଲେ, ସେ ଭାଇ ବି ସେମିତି ଖୁସି ହେଲେ। ମୋତେ କିନ୍ତୁ ଖରାପ ଲାଗିଲା, କାହିଁକିନା ମୁଁ ଟିକେ MK ପିଲାର, MK ପିଲାକୁ ସପୋର୍ଟ କରେ।
ସପୋର୍ଟ କରେ।
ଆ ନି ଭାଇ।
କରେ।
ନି, ଖାଲି ତ ନି ନଗିଦରେ ହେଇଥିବା ଦନ୍ତନର ସେଇ ଉପରେ ହସଇ ଦନ୍ତନ ଉପରେ ଛତା। ଆ ଠିକ ଅଛି, ଚଲ ଭାଇ, ଏତେ ଚେଷ୍ଟା କରିକି, କାହିଁକି ନା ଦେଖନ୍ତୁ ଭାଇ, ହାରିବା କାରଣ କ'ଣ ନା ଛୋଟ ପିଲା ପାଖରୁ ହର୍ନ ଛଡ଼ିକି ଆଣିଥିବାରୁ ସେଥିପାଇଁ ହାରିଗଲେ। ଭାଇ, ତମେ ଯେ ଫଁ ଫାଁ କରୁଛ ନା, କାଲି ରାତିରେ ଗୋଟେ ଭୁଆ ମେଇ ଏମିତି ଗୋଟେ ମୂଷା ଧରିବ ମୁଁ କହିନି କିଏ ଘର ଭିତରେ ଗଳିଯାଇଛି। ଦେଖିଲା ମେଇ ଉପରେ ମୂଷା, ମୂଷା ଉପରେ ମେଇ, ମାନେ ନଡ଼େଇ।
ଓ ନଡ଼ି।
ଆ ଭାଇ, ଆଉ କିଛି ଭାବିଲ ହଉଛ, ମୂଷା ଗାତ ଭିତରେ ତମ ଘର। ଆ ଠିକ ଅଛି ଭାଇ, ଚଲ। ଏ ଜାଗାରେ କହିବାକୁ ଗଲେ ଏତେ ଦିନ ପରେ ଆମର ଗୋଟେ RS ପିଲା ଜିତିଗଲେ। ଆଉ ଭାଇ, ଟିକେ ବନ୍ଦ କର ଭାଇ, କାହିଁକି ନା ଭାଇ, ମୁଁ ଯେ ଭୁକୁଛି, ମୋ କଥା କେଠି ଗୋଟେ ଜାଗାକୁ ନେଇକି ତୁମେ ରଖି ଦଉଛ ନା ଘଷି ଦଉଛ, ସେଇ ପାଇଁ ତ ଡିଜେ ବଜେଇ ଦଉଛ। ଆ ଠିକ ଅଛି ଭାଇ, ଏଇଠୁ ଭିଡ଼ିଓ ଶେଷ କରିବା?
ନା ନା ନା।
କରିବା ନାଇଁ?
ନା।
ଆହୁରି ମୁଡ଼ ହଉଛି। ଆଉ କୁହ, ଗୋଟେ ଗୀତ ଗାଅ। ଆ ଠିକ ଅଛି ଭାଇ, ତମେ ଜିତିଲ, କେତେ ଖୁସି ଲାଗିଲା?
ହରି ବୋଲ।
ଭାଇ, ଚେୟାର ତଳେ କାହିଁ ଗଲେ? ଆ ଠିକ ଅଛି ଭାଇ, ସେଠି ଛାଇ ଲାଗୁଛି, କାହିଁକି ନା ଉପରେ ଖରା ହେଇଛି। ଆଉ ଭାଇ, ତମେ ଜିତିକି କେମିତି ଲାଗୁଛି?
ବହୁତ ଖୁସି।
ଠିକ ଅଛି ଭାଇ, ତମେ ହାରିଗଲ, କେତେ ମାନେ ଖୁସି ଲାଗୁଛି କି ଦୁଃଖ ଲାଗୁଛି, ମୁଁ ତ କହିପାରିବିନି ତମ।
ଖୁସି ଲାଗୁଛି।
ଏମିତିକା ବୋ, ଏମିତିକା ବୋ।
ଭାଇ, ସେ କ'ଣ ଆଶୀର୍ବାଦ ଏକା ଦଉଛି?
ନା ନା ଭାଇ, ଏଇଭଳିଆ ଲୋକ।
ହଁ ଭାଇ।
ଏମିତିକା ରହିବ।
ଯିବା।
ଏମିତିକା।
ଠିକ ଅଛି, ଚଲନ୍ତୁ ଭାଇ। ସେ ପିଲା ସେଇଟାକୁ କାହିଁକି ସବୁବେଳେ ଉଠୁଛି, ମୁଁ ତ ବୁଝିପାରୁନି। ମାନେ ଭାଇ, ଭିଡ଼ିଓ ମାନେ ଚାଲୁ କରିବା ଯା, ସେ ଭାଇ ସେଇଟାକୁ ଖାଲି ନେବେ। ହଁ, ଦେଇଦିଅ ତ, ସେ ଭାଇକି ଦେଇଦିଅ ଭାଇ, ଦେଇଦିଅ, ଦେଇଦିଅ ତ, ଦେଇଦିଅ। ଭାଇ, ତୁମର ହବନି କି ତାର ହବନି, ନାଷ୍ଟ ଖୋଲିଯିବ ହେଲା। ହଁ, ଠିକ ଅଛି, ଚଲନ୍ତୁ ଭାଇ, ଛାଡ଼ିଦିଅ। ଚଲନ୍ତୁ, ଏଇଠୁ ଭିଡ଼ିଓ ଶେଷ କରିବା। ଯଦି ଆମ କମ୍ପିଟିସନ୍ ଅବଶ୍ୟ ଯଦି ଆମ କମ୍ପିଟିସନ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଏତେ ଦିନ ପରେ ଗୋଟେ ଭାଇ କହିଲେ ମୋତେ, କହିଲେ RS ମିନିର ଭାଇ, ତମେ କିଛି ଶୋଇ ପଡ଼ିଛ? ମାନେ ନା ଭାଇ, ସେଠି ଖଟ ମେଲାଇଲେ ମୁଁ ଟିକେ ବସି ପଡ଼ିଥିଲି। ଆଉ ସେଥିପାଇଁ ଭାଇ କହିଲେ, ନା, ସେଠି ଉଠି ପଡ଼, ଆମର କମ୍ପିଟିସନ୍ କରିବା। ଆଉ ସେଥିପାଇଁ ଏତେ ଦିନ ପରେ ଗୋଟେ କମ୍ପିଟିସନ୍ ଆସିଲା, ମାନେ ଖେଳ ଲାଗିଛି, ରାତି ହେଇଥାନ୍ତା।
ଏଇଠି ଖୋଲେ।
ହଁ, ଠିକ ଅଛି। ଦେଖନ୍ତୁ ଭାଇ, ହ୍ୱାଇଟ୍ ତାର ଦେଇଛନ୍ତି ଭାଇ।
ପୁଡ଼ିଗଲା।
ହଁ ଭାଇ, ସେଠି ଗଣ୍ଠି ମାରୁଛ। ଠିକ ଅଛି ଭାଇ।
ଜାଣିନି।
ଭାଇ, କିଛି ତାରକୁ ତମେ ଦୌଡ଼ି ଭଳିଆ ୟୁଜ୍ କରୁଛ, ସେଥିପାଇଁ ମୁଁ ତାର ପାଉନି। ହଁ, ଠିକ ଅଛି, ଚଲନ୍ତୁ। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରୁହନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଭାଇ।
ନା, ଶୁଭ ସକାଳ।
ଭାଇ, ଆଡ଼ଭାନ୍ସ।